ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଲୋକାଲ ଗୋରା ଟୋକା କେପ୍ରେସ୍ କୈଳାସ। ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା, ତୋ ପେଟରେ ମୋ ପିଲା। ମୋର କହିବାର କଥା ଏଇକି ଯେ ପିନ୍ଧନ୍ତୁ ଚଢ଼ି, ଯନ୍ତ୍ର ଜୀବନୀ ବଢ଼ି। ଆଜିର ଟପିକ୍ ଚଢ଼ିର ଆତ୍ମ କାହାଣୀ। ମୋର ମନ ଅଛି, ପିଲାଦିନେ ମୁଁ କାଳୀ ପୂଜା ଦେଖିତେ ଯାଇଥିଲି, ମୋ ବୋଉ ସହିତ ଯାଇଥାଏ, ବୋଉ ହାତ ଧରି ଚାଲିଥାଏ। ଆଉ ତାରର ଶୁଖିଲା ଭଳିଆ ଗୋଟେ ଦୋକାନୀ ଖାଲି ଚଢ଼ି ତାରି ବିକୁଛି। ଆଉ ମୁଁ ଏଇଟା ଦେଖିଦେଇ ଖୁସି। ମୁଁ ଭାବିଲି କିଛି ଖେଳନା ବୋଧେ ଏଇଟା, ମାନେ ଶକ୍ତିମାନ, କ୍ରିସ୍ ଆଉ ଡୋରେମନ୍, ଭୀମ ଏମିତି ଚଢ଼ି ସବୁ ଶୁଖୁଛି। ମୁଁ କହିଲି, ବୋଉ, ସେଇ ଖେଳନା ନେମି। ସେଟା ଖେଳନା ନୁହେଁ, ସେଟା ଚଢ଼ି। ଚଢ଼ି କ'ଣ ଲୋ? ମୋ ବୋଉ ସେଇଠୁ କହୁଛି, ଚଢ଼ି ଜାଣିନି, ଚଢ଼ି ହେଲା ଅଣ୍ଡର ଭିତରେ ପିନ୍ଧନ୍ତି। ତଥାପି ମୁଁ ବୁଝିପାରିଲିନି, ନୂଆ ଶବ୍ଦ ଶୁଣିଲା ଚଢ଼ି। ଏ ବାପା ପିନ୍ଧୁଛନ୍ତି ଜାଣିଛୁ ନା, ତୋ ବାପା ଭିତରେ ପିନ୍ଧନ୍ତି ଅଣ୍ଡର ୱେୟାର। କହିଲି, ବୋଉ, ମୁଁ ବି ସେଇଟା ପିନ୍ଧିବି। ଆଉ ବୋଉ କହିଲା, ହଉ, ମୋ ପୁଅ ତ କହୁଛି କହିକି ଚାରି ପାଞ୍ଚଟା ମୋତେ ଚଢ଼ି ଦେଇଥିଲା। ମୋର କ'ଣ ଇରାଦା ଥିଲା, ଚଢ଼ିଟାକୁ ମୁଁ ଦେଖେଇବି। ଛୋଟ ଚଢ଼ି, ବୋଉ କହିଲା, ଦେଖେ, ପ୍ୟାଣ୍ଟ ତୁ ଆଜି ପିନ୍ଧିବୁନି, ଆଜିରୁ ଚଢ଼ି ପିନ୍ଧ, ଛୋଟ ଛୁଆ, କିଛି ଜଣା ପଡ଼ିବନି କହିକି ଚଢ଼ି ପିନ୍ଧେଇଦେଲା। ମୁଁ ଭାଇ ଗାଁକୁ ଯେତେବେଳେ ଯିବି, ଛୋଟିଆ ଚଟେ ପିନ୍ଧି ଶକ୍ତିମାନ ଏମିତି କହିକି ପଛ ଶକ୍ତିମାନ ଚିହ୍ନ ଥିବ ନା, ଛୁଆ ଏବେ ଶକ୍ତିମାନ ଆଇଲା ବି, ଭୀମ, ଛୁଆ ଦୌଡ଼ିଯିବେ, ଏବେ ଭୀମ ଆଇଲା ବି, କ୍ରିସ୍ କହିଲେ ଛୁଆ ଏବେ କ୍ରିସ୍ ଆଇଲା ବି। ସବୁଦିନେ ଚେଞ୍ଜ କରି ମୁଁ ପିନ୍ଧିଲି, ରେଣ୍ଡମ୍ ପିନ୍ଧି ଚାଲି ସେ ଚଢ଼ିଆ ପ୍ୟାଣ୍ଟ ପିନ୍ଧିବା ଭୁଲିଗଲି। ବଡ଼ ହେଲି, ବଡ଼ ହେଇ ହେଇଗଲି, ମୋର ଗୋଟେ ସାଙ୍ଗଟା ଦେଖା ହେଲା ଆଉ ମାନେ ସିଏ ଟୁକା ଭାରି ମାନେ ଗୋଟେ ଷ୍ଟାଇଲିଶ ଟୁକାଟା। ଆଉ ସେ ଚଢ଼ି ମାନେ ଏତିକି, ହଁ, ଏତିକି ସାଇଜରେ ପିନ୍ଧିଥିବ, ପ୍ୟାଣ୍ଟଟା ପିନ୍ଧିଥିବ, ପୁରା ଦେଖାଉଥିବ ଯେ ଭିତରେ ଗୋଟେ କ'ଣ ପିନ୍ଧିଛି। ମୁଁ କହିଲି, ବେ ସେଟା କ'ଣ ବେ? କହିଲା, ତୁ ଯୋଉଟା ଛୋଟ ଚଢ଼ି ପିନ୍ଧୁଛୁ, ଏଟା ହେଲା ତାର ଗୋଟେ ବଡ଼ ସାଇଜ୍। କହିଲା, ଟିଭିରେ ଦେଖୁନା ସଲମାନ ଖାଁ ଏସବୁ ଅଛନ୍ତି, ଯେତେ ବଡ଼ ବଡ଼ ଷ୍ଟାର ସବୁ, ମାଚୋ ଜକି ଆରାମଦାୟକ, ପିନ୍ଧନ୍ତୁ, ସୁଖୀ ରୁହନ୍ତୁ। କହିଲା, ଏଟା ଗୋଟେ ତାର ଗୋଟେ ପାର୍ଟ, ଏଇଟା ନେଇକି ପିନ୍ଧି ପୁରା କମ୍ଫର୍ଟ ଫିଲ୍ କରିବୁ। ମାନେ ସାଙ୍ଗ ତୁ ଆଉ କହିକି ମୋତେ ଗୋଟେ ଚଢ଼ି କହିଲା, ଏଇ ଚଢ଼ିଟା ପିନ୍ଧ। ମୁଁ ଗଲି ଦୋକାନୀ ଗଲି, ଯାଇ ପଚାରିଲା, ଭାଇ, ଚଢ଼ି ଅଛି କି? ଲାଜେଇ କହିଲି।
ରୂପ ହୋଇଥିବ ଲାବଣ୍ୟବତୀ।
କହିଲା, ହଁ, ଚଢ଼ି ଅଛି। ସେ ଡାଇରେକ୍ଟ କିଛି ଦେଖିନା ନା, ରୂପା ଚଢ଼ି ମୋତେ ଦେଖି ଦଉଛି। କୁଆଡ଼େ କ'ଣ ହବ, ଏମିତି ଚାରିଆଡ଼େ ଅନେଇ ଝିଅ ଛୁଆ ଚଢ଼ି ମୋତେ କ'ଣ ପାଇଁ ଦେଖଉଛି? ସେ ପିନ୍ଧି ମୋତେ ଦଉଛି, ମୁଁ ପିନ୍ଧିବି ନା? ମୁଁ ଜାଣିନି ନା ଚଢ଼ି ବିଷୟରେ କିଛି କହିକି ମାନେ ଅଲଗା ଗୋଟେ କ'ଣ ଦେଖା, ମୋତେ ଦେଇଦେଲା କ'ଣ ଜକି ଚଢ଼ିଟା ଦେଇଦେଲା। ମୁଁ ମୋର ନେଇକି ଆସିଲି। ଟିକେ ବଡ଼ ଚଢ଼ି ମାନେ କ'ଣ ଏତିକି ଯା ରହିଥିବ, ତାର ଯନ୍ତ୍ର ଥାଏ ତ କ'ଣ ଏକ ପାଇଁ ଗୋଟେ ଯନ୍ତ୍ର ଥାଏ। ମୁଁ ସେଟା ଜାଣିନି, ମୁଁ ପିନ୍ଧି ଛୋଟ ଛୋଟ ଚଢ଼ି ପିନ୍ଧିଛି। ଆଉ ପିନ୍ଧିକି କ'ଣ ମନ ହେଲା, ମୁଁ ରେଇ ବଡ଼ ପକେଟ୍ ସବୁ ପଇସା ରଖେ, 10 ଟଙ୍କିଆ 20 ଟଙ୍କିଆ ଖୁଚୁରା ପଇସା ଏତେ କ'ଣ ମୋ ହାତରେ ଅଛି। ମୁଁ ପକେଟ୍ ଗୋଟା କ'ଣ ପୁରେଇବି, ସେଇ ଜାଗାରେ ଏତେ 10-15 ଟଙ୍କା ଖୁଚୁରା ପଇସା ପୁରେଇ ଦେଲି। ଆଉ ପୁରେଇ ଦେଇଛି ତ ପୁରେଇ ମାର୍କେଟକୁ ଯାଉଛି, ଖାଇଲି ଆଉ ସିଙ୍ଗଡ଼ା, ବରା, ପୁରୀ ଏମିତି ନାଦିକି ଖାଇଲି। ପାଖାପାଖି ହେଇଗଲା ମୋର 77 ଟଙ୍କା ପାଖାପାଖି ହେଇଗଲା। ଫଟକିନି ପର୍ସରୁ କାଢ଼ିନି, 10 ଟଙ୍କିଆ 50 ଟଙ୍କା ଗଣିଦେଲା, 70 ଟଙ୍କା ଅଛି। ମନେ ପଡ଼ିଲା ଯେ ଅନ୍ଦର ମାଲ କିଛି ରହିଛି ଖୁଚୁରା ପଇସା। ପ୍ୟାଣ୍ଟ ତା ଆଗରୁ ଖୋଲିନି, ଏଇ ସାଇଜରେ ହାତଟା ପୁରେଇ ଦେଲି। ପୁରେଇ ଦେଇ ଖୁଚୁରା ପଇସା କାଢ଼ିକି ଏରା ସବୁ ଗଣିଲି। ଆଉ ସିଏ ଯୋଉ ବରା ବେପାରୀଟା ମୋତେ ଅନେଇଛି, ଏମିତି ଏମିତି ହଉଛି। ଆଉ ମାନେ, ଭାଇ, 7 ଟଙ୍କା ନିଅ। ହେକ୍, ରଖ ପଇସା ରଖ। କୋଉଠୁ କୋଉଠୁ ପଇସା କାଢ଼ିକି ମୋତେ ଆଣିକି ଦେଇ ଦଉଛି, ହେସ୍, ରଖ, ପରେ ଦେବୁ ପଇସା। କ'ଣ ଚଢ଼ି ପାଇଁ କ'ଣ ପଇସା ନେଲେଣି, ହାତ ପୁରେଇ ଦେଲି। ମାନେ ହଉ ଛାଡ଼େ, ଦଉ ଯଦି ରଖିଦେବା ପକେଟରେ ପୁରେଇ। ଏମିତି କହିକି ମୁଁ ଗୋଟେ ପାଇଗଲି ଯେ ଖୁଚୁରା ଖାଇବି, ପଇସା ଦବା ନାହିଁ। ଏଇଠି ତ ହାତ ପୁରିଲା, ଲୋକ ମନେ ରହ ବାବାଟା ରହ, କାହିଁ ସେ ଜାଗା ଯାଉଛୁ, କାହିଁ ତୁ ଯା, ପରେ ପଇସା ଦବୁ। ଏମିତି ମୋତେ କହିଲେ। ପାଖାପାଖି ସେ ଚଢ଼ିରୁ ମୁଁ 74,000 ଭଳିଆ ଟଙ୍କା ଇନକମ୍ କରିଦେଲି। ଖୁଚୁରା ଖାଲି, ଆଉ ଖାଲି ଖୁଚୁରା। ଆଉ ଏମିତି କହି କହି ଗଲା ସେ ଜମାନା ପଳେଇଲା। ପୁଣି ଗୋଟେ ମୋର ସାଙ୍ଗ ଦେଖା ହେଲା, ସିଏ ବି ସେଇଭଳିଆ ଟାଇପ୍ର, ସିଏ ଏମିତି ପିନ୍ଧିଛି ସର୍ଟ। ମୁଁ ଭାଇ, ତୁ କ'ଣ ଏମିତି ପିନ୍ଧୁଛୁ? କହିଲା, ତୁ ଯେଉଁ ଚଢ଼ି ପିନ୍ଧିଛୁ ସେ ଚଢ଼ି। ମାନେ କହିଲା, ବେ ଇଏ ହେଲା ହାଫ୍ ଚଢ଼ି, ଦେଖେ ଧରି ପଡ଼ିଛି, ଦେଖେ ତାର ଭଳିଆ। ମତେ ଶିଖଉଛି, ଦେଖେ, କହିଲା ଧରି ପଡ଼ିଛି, ସାଇଡ଼୍ ସବୁ ଅଲଗା ସିଷ୍ଟମ୍ ରହିଛି, ପୁରା କମ୍ଫର୍ଟ ଏଇଟା। ମୁଁ କହିଲି, ହଁ।
ପିନ୍ଧି ଲାଭ ବି, ଏଟାରେ ବି ଲାଭ ଭାବିକି ସେ ଚଢ଼ି ବି କିଣି ଆଣିଲି 7 8ଟା। ଆଉ କିଣି ଆଣିକି ପିନ୍ଧିଲି। ବିଶ୍ୱାସ କରୁ, ସେ ଚଢ଼ି ପିନ୍ଧିଲା ପରେ ମାନେ ଯେ ମୋ ନିଶ୍ୱାସ ଛାଡ଼ି ସେଇଭଳିଆ ଲାଗିଲା। ନୂଆ ନୂଆ ପିନ୍ଧୁଛି ନା, ହାଫ୍ ଚଢ଼ି ଗୁଡ଼ା, ଯନ୍ତ୍ର ପୁରା ଟାଇଟ୍, ମୁଁ ବି ଟାଇଟ୍, କମ୍ଫର୍ଟ ଫିଲ୍ କରିପାରୁନି। ପୁରା ବାହାଘରିଆ ଖାଇଦେଇ ଯାଇଛି। ଏଇଟା ଯାଇଛି, ମୋତେ କିଛି ଭଲ ଲାଗୁନି। ସେ ଚଢ଼ିଟା ପିନ୍ଧିଛି ବୋଲି ମୋର ଟେନସନ୍, ଆଉ କିଛି କାହାକୁ ବି କହିପାରୁନି। ଯୁଆଡ଼େ ଯାଉଛି, ଆଉ ଭାଇ ଭଲ ନା ସବୁ? ହଁ, ଭଲ ନା ସବୁ? ମୋର ଏମିତି ଏମିତି ହେଉଛି। ଆଉ ଲୋକ ବି ମୋତେ ଅନଉଛନ୍ତି, ମୋର କିଛି ଯାଏ ଆସେ ନାହିଁ। ଚଢ଼ି ପିନ୍ଧିଛି ନୂଆ, ମୁଁ ବି ବହୁତ ଖୁସି ଅଛି, କିନ୍ତୁ ମନ ରାଗ ଭାରି ଚିଲ୍ଲାଣି କି ଚଢ଼ିଟା ପିନ୍ଧିଦେଲି। ଗୁପଚୁପ ଖାଇଲି, ଗୁପଚୁପ ବାଲା ମୋତେ ଅନେଇଛି। ମାନେ ମୋର ଏମିତି, ଭାଇ ଗୁପଚୁପ ଦେବ 7 ଟଙ୍କାର? ହଁ ଭାଇ ଦିଅ, ଲଙ୍କା ଗୁଣ୍ଡ ଟିକେ ପକେଇ। ହଁ, ମୋର ଏମିତି ଏମିତି ହେଉଛି। ଆଉ ମୁଁ ଜମା ତ ରହୁନି। ସ୍ଥିର ରହିଲେ ସିନା ମୁଁ ଗୋଟେ କ'ଣ କରିବି। ସ୍ଥିର ରହିଲିନି। ଏମିତି ଦେଖାଏ, ମୋ ସାଙ୍ଗ ଗୋଟେ ଦେଖାହେଲା। ମୁଁ କହିଲି, ଭାଇ ତୁ କୁଆଡ଼େ ଆସିଛୁ? ଚାଲିଛି କାମ ଚାଲିଛି। କହିଲା ଟିକେ ଆସିଛି। ଆଉ କହିତେ କହିତେ ମୁଁ ତାକୁ କହିଦେଇଛି। ଆଉ ଟାଣି ହେଇକି, ଆଉ ଭାଉଜକୁ ଡାକିଲୁନି, ଟିକେ ମଜା ହେଇଥାନ୍ତା। ର ର, ମାନେ ହେ ଭାଉଜକୁ ଡାକ, ହେଲା ମଜା ବାହାଘରଟା ଏମିତି ମୋର ହଉଛି। ଆଉ ଦେଖ ନା, ଜମା ଖରାପ ଚିନ୍ତାଧାରା ନବୁନି, ହେଲା? ଜମା ଖରାପ ଚିନ୍ତାଧାରା ନବୁନି। ମୁଁ କହିଲି, କ'ଣ ବେ? କହିଲା, ତୁ ଏମିତି ଗୋଟେ କ'ଣ ହଉଛି? ମୁଁ କହିଲି, ନା ସେ କଥା ନୁହେଁ, ମୋତେ ଟିକେ କହନି ବାଥରୁମ୍ କୋଉଠି ଅଛି। କହିଲା, କ'ଣ କରିବି? କହିଲି, ଟିକେ କହ। କହିଲା, ହେ ହେ ବାଥରୁମ୍। ମୁଁ ପଳେଇଲି, ଗଲି ସିଧା ଗଲି, କିଛି ବୁଝିଲିନି। ଗଲି, ପ୍ୟାଣ୍ଟ କାଢ଼ିଦେଲି, ଚଡ଼ିଟାକୁ କାଢ଼ି ଦେଇକି ଲାଟ୍ରିନ୍ ପାଖରେ ବସିଗଲି। ଲାଟ୍ରିନ୍ ଉପରେ ବସିକି ମୋ ସାଙ୍ଗକୁ ଫୋନ୍ କଲି। ଆଉ ମୁଁ କହିଲି, ଭାଇ ସାଙ୍ଗ କୋଉଠି ଅଛୁ? କହିଲା, କ'ଣ ହେଲା? ମୁଁ କହିଲି, ଗୋଟେ କ୍ରିମ୍ ନେଇକି ଆସିବୁ ତ। ସେ ଶଳା କହୁଛି ଗୋଟେ ଫେସୱାସ୍ ଆଣିବା। କହିଲା, ଫେସୱାସ୍ ନା? ମୁଁ କହିଲି, ନା ବେ, ପଛ ଆଉ ନାହିଁ। ପଛ କିଏ ନେଲା? ମୁଁ କହିଲି, ନା ବେ, ପଛରେ ଖାଲି ନାଲି ବ୍ରଣ ବାହାରି ପଡୁଛି।
ନାଲି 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 ସବୁ ଦିଶୁଛି।
କହୁଛି, କେମିତି ହେଲା? ଗୋଟେ ପିନ୍ଧିଥିନି ହାଫ ଚଢ଼ିଟେ, ଖାଲି ବ୍ରଣରେ ପୁରା କୁଣ୍ଢେଇ କାଣ୍ଢେଇକି ପଛ ପୁରା ଘୁରି ଗଲାଣି। ଏଇଭଳିଆ ଦୁଃଖରେ ମୁଁ ଚଢ଼ି ପିନ୍ଧିବା ଶିଖିଥିଲି। ମୋର କହିବାର କଥା ଏଇକି ଯେ ପିଲାବେଳେ ଯେତେବେଳେ ଚାଲି ଶିଖିଲେ ଘରେ, ତାପରେ ଆସିକି ବାହାରେ ଦୌଡ଼ିଲେ, ସେଇଭଳି ଘରେ ଚଢ଼ି ପିନ୍ଧା ଶିଖନ୍ତୁ, ତାପରେ ବାହାରେ ଆସି ପିନ୍ଧି ବୁଲନ୍ତୁ। ମୁଁ ଏତିକି କହି ମୋର ଚଢ଼ି ପିନ୍ଧା ଶେଷ କରୁଛି, ନାଇଁ, ମୋ ବକ୍ତବ୍ୟ ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭିଡ଼ିଓଟା ଆସିବା ଲେଟ୍ ହେଲା, ତଥାପି ଆମ ଭିଡ଼ିଓ ଏମିତି ଜାରି ରହିଥିବ, କାରଣ ଆମର କିଛି ଅଲଗା କାମ ରହିଥିବାରୁ, ପର୍ସନାଲ୍ ପ୍ରୋବ୍ଲେମ୍ ଟିକେ ହେଇଥିବାରୁ ଭିଡ଼ିଓ ଟିକେ ଆସିବା ଲେଟ୍ ହେଇଥିଲା। ଏବେଠୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ, କିଛି ଭାବିବା ନାହିଁ। ଭରସା, ବିଶ୍ୱାସ, ପ୍ରେମ ମୋ ଦେହରେ ଏତେ ଯୋଗାନ୍ତୁ, ମୁଁ ଆଗକୁ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆଣିକି ଆପଣଙ୍କ ପାଖରେ ଛିଡ଼ା କରିଦେବି, ଯେମିତି ଆଜି ମୁଁ ଛିଡ଼ା ହେଇଛି।